ଓୟୁଏଟି କଳିଙ୍ଗ ପଲ୍ଲିଶ୍ରୀ ମାଂସଳ କୁକୁଡ଼ା ଫେରିଲା। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ଉତ୍ପନ୍ନ ହେଉଥିବା ରଙ୍ଗୀନ ମାଂସଳ କୁକୁଡ଼ା ପଲ୍ଲିଶ୍ରୀ ଦୀର୍ଘ 3 ବର୍ଷ ଅନ୍ତରରେ ପୁଣି ଉପଲବ୍ଧ ହୋଇଛି। ଏହି ପ୍ରଜାତିର କୁକୁଡ଼ା ମହିଳା ସଶକ୍ତିକରଣ ନିମନ୍ତେ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଏ। 5ରୁ 6 ସପ୍ତାହ ମଧ୍ୟରେ ବିକ୍ରି ଯୋଗ୍ୟ ହୋଇପାରୁଥିବା ଏହି ପ୍ରଜାତିର କୁକୁଡ଼ାର ରଙ୍ଗ ଓ ସ୍ୱାଦ କୁକୁଡ଼ା ଚାଷୀମାନଙ୍କୁ ଆକର୍ଷିତ କରିଥିଲା। କିନ୍ତୁ ବାର୍ଡ ଫ୍ଲୁ ଓ କୋଭିଡ ଜନିତ ଅସୁବିଧା ପାଇଁ ପଲ୍ଲିଶ୍ରୀ ଚାଷୀମାନଙ୍କ ପାଖରେ ଉପଲବ୍ଧ ହୋଇପାରିନଥିଲା। କୁକ୍କୁଟ ପ୍ରଜନନର ସର୍ବଭାରତୀୟ ପ୍ରକଳ୍ପ ଗବେଷଣା ମାଧ୍ୟମରେ ଦୀର୍ଘ 3 ବର୍ଷ ଅନ୍ତରରେ ସମାନ ଗୁଣବତ୍ତା ସହିତ ପୁଣି ଥରେ ମାଂସଳ କୁକୁଡ଼ା ଓୟୁଏଟି କଳିଙ୍ଗ ପଲ୍ଲିଶ୍ରୀ ଚାଷୀମାନଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ଏଥିପାଇଁ ସନ୍ତୋଷ ପ୍ରକାଶ କରିଥିଲେ। ଓୟୁଏଟି କଳିଙ୍ଗ ପଲ୍ଲିଶ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଧିକ ରୋଜଗାର ପ୍ରଦାନ କରିପାରିବ ବୋଲି କୁଳପତି ଉପସ୍ଥିତ ଚାଷୀମାନଙ୍କୁ କହିଥିଲେ। ଆଗାମୀ ଦିନମାନଙ୍କରେ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ଓଡ଼ିଶାର ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ପ୍ରଜାତିର ମାଂସଳ କୁକୁଡ଼ା ପାଳନ କରି ଅଧିକ ରୋଜଗାରକ୍ଷମ ହୋଇପାରିବେ ବୋଲି ଆଶା କରାଯାଏ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।